ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର, ମାଣବସା ଗୁରୁବାରର ଭିଡ଼ିଓ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଆଜିର ପୂଜା ବିଧି ଆରମ୍ଭ କରିବା। କାଲି ମୁଁ ଯେଉଁ ଭିଡ଼ିଓ ସେୟାର କରିଥିଲି ସେଥିରେ ଛାଡ଼ଖାଇର ଥିଲା, ଆଉ ମୁଁ ରାତିରେ ଝୋଟି ଫୋଟି ଦେଇକି ଘର ସଫା କରିକି ସବୁ କରିସାରିଥିଲି। ମୁଁ ଏବେ ରାତି 4:30ରୁ ଉଠିକି ଗାଧା ଗାଧି କରିକି ମୋର ସବୁ ଯେଉଁ ନିତ୍ୟକର୍ମ ଶେଷ କରିସାରିଛି। ଖାଲି ଠାକୁରଙ୍କର ପୂଜା କରିବି।
ମୁଁ ଠାକୁରଙ୍କର ଗିନା ଥାଳି ସବୁ ଧୁଆଧୁଇ କରିକି ରଖିଥିଲି। ପ୍ରଥମେ ଆଗପଟ ଦୁଆରରେ ଟିକେ ପାଣି ଫୁଲ ରଖିଦେବି।
ଏଇଠି ମୁଁ ଟିକେ କଳସୀରେ ପାଣି ଫୁଲ ସବୁ ନେଉଛି, ଦାଣ୍ଡ ଦୁଆରେ ରଖିଦେବି। ମହାଲକ୍ଷ୍ମୀଙ୍କର ଆବାହନ କରିବା।
ଏଇ ଦୀପଟା ଲଗେଇକି ଦାଣ୍ଡ ପଟେ ଲକ୍ଷ୍ମୀଙ୍କୁ ଆବାହନ କରିବା।
ତ ମୁଁ ଏଠି ଟିକେ ଅଁଳା ଡାଳ ଆଉ ଟିକେ ଫୁଲ ଦେଇକି ଦୀପ ସଜେଇକି ରଖିଦେଇଛି। ଅଷ୍ଟମୀ ଯାଇନି, ମଣ୍ଡା ଫୁଲ ଦେବା କଥା ନାହିଁ ଯେ କ'ଣ କରିବା, ଏଇଠି ତ କିଣିଲେ କେବଳ ମଣ୍ଡା ଫୁଲ ହିଁ ମିଳେ। ଆଉ ଆମର ତ ବର୍ଷ ସାରା ମଣ୍ଡା ଫୁଲ ହିଁ କିଣିକି ଦିଆହେଉଛି ଠାକୁରଙ୍କୁ। ତ ଏଠି ଅଁଳା ଡାଳ ମଣ୍ଡା ଫୁଲ ସବୁ ଯେଉଁଠି ଯେଉଁଠି ଝୋଟି ଦେଇଥିଲି ରଖିଦେଇଛି।
ଠାକୁରଙ୍କର ସବୁ ପୂଜା ସାମଗ୍ରୀ ମୁଁ ଆଣିଛି ହେରି, ଅଁଳା ଡାଳ ଆଉ ଆମ୍ବ ପତ୍ର, ଚନ୍ଦନ, ସିନ୍ଦୁର, ସବୁ ଭୋଗ ସବୁ ସଜାଡ଼ି ଦେଇଛି। ଏବେ ଠାକୁରଙ୍କୁ ସଜାସଜି କରିକି ବସିକି ପୂଜା କରିବା। ତ ମନ୍ଦିରକୁ ମୁଁ ତଳକୁ ଆଣିଛି ହେରି, ଏଠି ଲକ୍ଷ୍ମୀ ଆଉ ଧାନ କେଣ୍ଡାକୁ ରଖିଛି। ତ ଏଇଠି କରିବା। ଆମର ତ ମାଣ ନାହିଁ, ଖାଲି ଲକ୍ଷ୍ମୀ ଫଟୋ ଆଉ ଧାନ କେଣ୍ଡା ଏମିତି ସବୁ ପୂଜା କରାଯାଏ ଠାକୁରଙ୍କୁ ରଖିକି। ମାଣ ତ ନାହିଁ, ମାଣ ବସା ହୁଏନି। ତ ସକାଳୁ ଫଳମୂଳ ଯାହା ସବୁ ଭୋଗ ଲଗା ହୁଏ।
ଏଇଠି ମୁଁ ପୂଜା ପାଇଁ କଳସୀ ସ୍ଥାପନ କରୁଛି। ଟିକେ ଚାଉଳ ଦେଉଛି, ତାପରେ କଳସୀଟା ରଖିଦେଉଛି। ଆମ୍ବ ଡାଳ ଟିକେ ନେଇକି ଆସିଥିଲେ, ତ ଆମ୍ବ ଡାଳ ରଖିକି ତା ଉପରେ ନଡ଼ିଆଟାକୁ ରଖିଦେବା। ଏବେ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ମୁଁ ଅର୍ପଣ କରୁଛି। ଠାକୁରଙ୍କ ଫଟୋରେ ଆଉ ଧାନ କେଣ୍ଡାରେ ଏଠି ମୁଁ ଅଁଳା ଡାଳ ଆଉ ଫୁଲ ସବୁ ଜିନିଷ ଦେଇକି ଠାକୁରଙ୍କୁ ସଜେଇ ଦେଇଛି। ଆମର ତ ମାଣବସା ହୁଏନି, ଏମିତି ଠାକୁରଙ୍କୁ ପୂଜା ହୁଏ। ତ ଏଇଟା ଆମ ଘରେ ବୋଉ କରେ, ତ ଏମିତି ଦେଖିକି ମୁଁ ଟିକେ ପୂଜା ଯାହା କରେ। ତ ଏଠି ଦୀପ ଧୂପ ଆଉ ଆଳତି କର୍ପୂର ସବୁ ଠାକୁରଙ୍କୁ ଲଗେଇକି ଠାକୁରଙ୍କୁ ଧୂପ ଅର୍ପଣ କରିବା, ତାପରେ ପୂଜା କରିବା।
ନମସ୍ତୁତେ ମହାଲକ୍ଷ୍ମୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାଶ୍ୱରୀ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ ସ୍ଥିତ ଆଦି କାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ଚିତ ଜିଣଇ କୁବେର।
ଏଇଠି ମୋର ଠାକୁରଙ୍କର ବହି ବୋଲା ଚାଲିଛି। ବହି ନା ମୁଁ ସବୁଯାକ ଏବେ ବୋଲୁନି, 2-3 ଫାଳ ବୋଲିକି ରଖିଦେଉଛି। ତାପରେ ବୁବୁ ସ୍କୁଲ ଯିବ, ତାକୁ ସ୍କୁଲ ଛାଡ଼ିକି ଆସିଲା ପରେ ପଛରେ ମୁଁ ବହି ବୋଲିବି। ମହାଲକ୍ଷ୍ମୀ ଅଷ୍ଟକମ ସ୍ତୋତ୍ରମ ଟିକେ ପଢ଼ିଦେଲି, ଆଉ ଟିକେ ଠାକୁରଙ୍କର ଯେଉଁ ସ୍ତୁତି ଅଛି ତାକୁ ଟିକେ ପଢ଼ିଲି। ପୁରାଣ ଜଷ୍ଟ ଟିକେ ଆରମ୍ଭ କରିଛି, ଏବେ ପୂଜା ବିଧି କରିଦେଉଛି। ପୁରା ଠାକୁରଙ୍କର ଏଠି ପୂଜା କରିଦେଇଛି। ତ ଏବେ ପୂଜା ସରିଯାଇଛି, ବ୍ରେକଫାଷ୍ଟ କରିବା।
ମୁଁ ଏବେ କିଚେନକୁ ଆସିଯାଇଛି। ବୁବୁ ପାଇଁ ବ୍ରେକଫାଷ୍ଟ ବନେଇଲେ ସେ ନେଇକି ଯିବ। ଟିକେ ମସଲା ପରଠା କରୁଛି। ଅଟା ନେଇଥିଲି, ଟିକେ ତେଲ, ଟିକେ କସୁରୀ ମେଥି, ଲୁଣ, ହଳଦୀ, ଗରମ ମସଲା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇଦେଲି। ତାକୁ ମିଶେଇକି ଚକଟି ଦେବି। ମସଲା ପରଠା କଲେ ଆଉ ତରକାରୀ ବେଶୀ ଦରକାର ନାହିଁ ଖାଇବା ପାଇଁ। ତା ସାଙ୍ଗରେ ଟିକେ ଟମାଟୋ ଚଟଣି କରିଦେବି। ତ ଏଇଠି ଦେଖନ୍ତୁ, ଅଟାଟାକୁ ଚକଟିକି ରଖିଦେଇଛି। ଟମାଟୋକୁ କାଟିକି ମୁଁ ଏବେ ଚଟଣି ଟିକେ କରିଦେଉଛି। ତ ଏଇଠି ତା'ର ଚଟଣି ରେଡ଼ି ହେଇଯାଇଛି। ତା କପ୍କୁ ବାହାର କରିଦେଉଛି, ସେ ନେଇକି ଯିବ ସ୍କୁଲ ଟିଫିନରେ। ତ ଏଠି ମୋର ପରଠା କରାଚାଲିଛି। ବୁବୁ ବି ରେଡ଼ି ହେଲାଣି ସ୍କୁଲ ଯିବା ପାଇଁ। କ୍ରିଷ୍ଣା, ହଜବ୍ୟାଣ୍ଡ ସମସ୍ତେ ଉଠିଗଲେଣି। ତ ଖାଲି ମୁଁ ଏବେ ବୁବୁ ପାଇଁ ପରଠା କରିକି ତାକୁ ଖାଇବାକୁ ଦେଇଦେବି ଆଉ ତା ଟିଫିନ୍ ପ୍ୟାକ୍ କରିଦେବି। ତାପରେ ଆସିଲା ପରେ ତାକୁ ଗାଡ଼ି ପାଖରେ ଛାଡ଼ିକି ଆଉ ଥରେ ପରଠା କଲେ ହଜବ୍ୟାଣ୍ଡ ଆଉ କ୍ରିଷ୍ଣା ଖାଇବେ।
ଏଠି ସେ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ପ୍ୟାକ୍ ହେଇଗଲା ବୁବୁର, ତାକୁ ନେଇକି ଗାଡ଼ି ପାଖରେ ଛାଡ଼ି ଦେଇକି ଆସିବା। କ'ଣ କରୁଛୁ? ଚାଲ ଚାଲ, ବାହାର ଦେଖିବି, ଚାଲ ନେଇକି ଛାଡ଼ି ଦେଇକି ଆସିବି ହେରି, ତାପରେ ଯାହା କାମ। ବାହାରିଲୁ? ଧୀରେ ଧୀରେ, ଝୋଟି ଫୋଟି ଦେନା ମୋର, ଧୀରେ ଧୀରେ ଚାଲେ। ବୁବୁର ଘଣ୍ଟା ରହିଗଲା, ଯାଇଛି ଆଣିବାକୁ। ମୁଁ ତା ବ୍ୟାଗ୍ ନେଇକି ଯାଉଛି। ଆଉ ଥରେ ଭେଣ୍ଡି ଭଜା କରାହେଲା, ତା ସାଙ୍ଗରେ ପରଠା। ତା ହଜବ୍ୟାଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ। ଆସିଲ? ଆଚାର ଖାଇବ କ୍ରିଷ୍ଣା? ଖାଇଦେ। ଏବେ ଲଞ୍ଚ ବନେଇବା। ଆଜି ସିମ୍ପଲ୍ ଖାଇବା ବନେଇବା। ଜିରା ଆଉ ମେରସୁଙ୍ଗା ପତ୍ର ଫୁଟେଇକି ଭାତଟା ବସେଇଦେଲି। ପାଣିଟା ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା, ଆଉ ଟିକେ ଲୁଣ। ଚାଉଳଟା ଧୋଇକି ସଫା କରିଦେବା। ପାଣି ଫୁଟିଗଲାଣି। ଏବେ ମୁଁ ଚାଉଳ ଧୋଇକି ରଖିଛି, ପକାଇ ଦେଉଛି। ଭାତକୁ ଟିକେ ଚଟୁ ମାରିଦେବା, ନହେଲେ ତଳେ ଲାଗିଯିବ ଅରୁଆ ଭାତଟା। ଏବେ ଘୋଡ଼େଇ ଦେବା। ଭାତ ଫୁଟିଗଲାଣି। ଗ୍ୟାସଟାକୁ ସିମ୍ କରିଦେବା, କମ୍ କରିଦେବା। ଏଥିରେ ଡାଲି ବସେଇବା। ଡାଲି ବି ଏକା ସାଙ୍ଗରେ ଫୁଟେଇକି ବସେଇ ଦେଉଛି। ଜିରା ଆଉ ତେଜପତ୍ର ପକାଉଛି ଫୁଟେଇବା ପାଇଁ। ଦେଇଦେବା ଆଜି ବିନା ପିଆଜ ରସୁଣରେ। ଡାଲିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଟିକେ ଲୁଣ ଦେଇଦେଉଛି। ଏକା ସାଙ୍ଗରେ ଫୁଟେଇକି ଡାଲି ବସେଇ ଦେଇଛି। ମସୁର ଡାଲି ପକାଉଛି। ଧୋଇକି ରଖିଛି ଡାଲି, ତ ଏଥିରେ ପକାଇ ଦେଉଛି। ତାର ଘୋଡ଼ଣୀ ବନ୍ଦ କରିଦେଉଛି। ହେଇଗଲା, ଡାଲି ବସିଛି, ତରକାରୀ କରିବା। ବେସର ପାଇଁ ମସଲା ତିଆରି କରିବା। ଜିରା 1 ଚାମଚ, ସୋରିଷ 2 ଚାମଚ, ଅଦା, ଗୋଲମରିଚ, ସେଟାକୁ ପେଷ୍ଟ କରିନେବା। ମସଲାଟା ରେଡ଼ି ହେଇଗଲା। ବେସର ତରକାରୀ ବସେଇବା। ସବୁ ପରିବା କଟା ହେଇଯାଇଛି। ଆଳୁ, ବାଇଗଣ, କଖାରୁ, କଦଳୀ ଆଉ ବିନ୍ସ, ଜିରା, ସୋରିଷ, ସବୁ ପରିବା ପକାଇଦେବା। ଯେଉଁ ମସଲା ତିଆରି କରିଥିଲି, ସେଇ ମସଲା ମିଶାଇ ଦେଉଛି। ହଳଦୀ, ଲୁଣ ଆଉ ଘାଣ୍ଟି ଦେବା। ଘାଣ୍ଟିକି ଟିକେ ସମୟ ହାଇ ଫ୍ଲେମ୍ରେ ରଖିବା। ଟିକେ ପାଣି ମରିଗଲା ପରେ ସିମ୍ କରିକି ବସେଇଦେବା। ଘୋଡ଼େଇ ଦେବା। ସିମ୍ କରିକି 15 ମିନିଟ୍ ଯାକେ ବସେଇବା। ମଝିରେ ମଝିରେ ଟିକେ ଘାଣ୍ଟିବା। ତରକାରୀ ରେଡ଼ି ହେଇଯିବ। ଭାତ ହେଇଗଲାଣି, ଡାଲି ବି ସିଟି ଆସିଛି ହେରି, ମୁଁ ବନ୍ଦ କରିଦେଇଛି। ଗ୍ୟାସ୍ ରିଲିଜ୍ ହେଇଗଲେ ଡାଲି ହେଇଯିବ। କ୍ରିଷ୍ଣାର ସ୍ୱସ୍ତିକର ଖେଳୁଛନ୍ତି। ଯା କ୍ରିଷ୍ଣା, ସେ ଗାଧେଇବୁ ଯା। କ୍ରିଷ୍ଣା ଗାଧେଇନି, କ୍ରିଷ୍ଣାକୁ ଗାଧେଇ ଦେବା। 12:40 ହେଲାଣି। ଖେଳୁଥିଲା, ଟିକେ ପାଠ ପଢ଼ିଲା, ଏବେ ଗାଧେଇବ। ଚାଲ ଚାଲ, ଆ ଆ ପୁଅ। ତରକାରୀ ଏବେ ରେଡ଼ି ହେଇଗଲାଣି।
ଗ୍ୟାସ୍ ବନ୍ଦ କରିଦେବା। ପିଠା କରିବା ପାଇଁ ବିରି ଟିକେ, ଚାଉଳ ଟିକେ ବତୁରେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ବୁବୁ ଆସିଲାଣି ହେରି ସ୍କୁଲରୁ। ଆଉ ବାବୁଙ୍କର ରାତିକି ଡ୍ୟୁଟି ଅଛି, 2 ଦିନ ହେଲା ଛୁଟି ଥିଲା। କ୍ରିଷ୍ଣା ଗାଧେଇକି ଡ୍ରେସ୍ ଚେଞ୍ଜ କରୁଛି। ଖାଇବା ବାଢ଼ୁଛି ରେ, ଆସ ସବୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବେ ବୋଲି ଗୋଟେଠୁ ଛୁଟି ହେଇଯାଇଛି ସ୍କୁଲ। ଗୋଟେ ପୂର୍ବରୁ ହେଇଗଲାଣି, ୟାଙ୍କର 12ଟା 12:30ରେ ହେଇଯିବଣି, ଏବେ ତ ଗୋଟେ ହେଲା। ଏଠି ମୁଁ ଚାଉଳ ଆଉ ବିରି ବାଟି ଦେଇଛି, ଲୁଣ ବି ପକାଇ ଦେଇଛି। ଏଟାକୁ ଫୁଲିବାକୁ ଘୋଡ଼େଇକି ରଖିଦେବା। ଲଞ୍ଚ ବାଢ଼ିବା। ଏବେ ସମସ୍ତଙ୍କ ପାଇଁ ଲଞ୍ଚ ଲାଗିଯାଇଛି, ଭାତ, ଡାଲମା ଆଉ ବେସର ତରକାରୀ। ସନ୍ଧ୍ୟାବେଳ ସମୟଟା, ବୁବୁ ତାର ଏଠି ବସିକି ଲେଖୁଛି ଆଉ ମୁଁ ଠାକୁରଙ୍କ ପାଖରେ ଧୂପ ଦେଇ ବୋଲି ସଜେଇଛି। ଦାଣ୍ଡ ପଟେ ଦେବା ଆଉ ଠାକୁରଙ୍କ ପାଖରେ ଦେବା। ବୁବୁକୁ ପଚାରିଲି ସନ୍ଧ୍ୟାବେଳେ କ'ଣ ଖାଇବା ବୋଲି, ତ ଟିକେ କହିଛି ମିଲ୍କ ସେକ୍ କରିବାକୁ, ତ କରିବା ଚାଲନ୍ତୁ। ଗଳାଟା ଠିକ୍ ରହୁନି, ଥଣ୍ଡା ଫଣ୍ଡା ହେଇକି। ନଡ଼ିଆ ପୁରା ଶୁଖି ଯାଇଥିଲା, ପୁରା ଖୋଳପା ହେଇକି ବାହାରି ପଡ଼ିଲା। ନଡ଼ିଆ, କଦଳୀ ଆଉ ଟିକେ କ୍ଷୀର ଗୁଣ୍ଡ ଦେଇକିରି ତାକୁ କରିବା, ସେକ୍ କରିଦେଲେ ପିଲାମାନେ ପିଇବେ। ନଡ଼ିଆ, କଦଳୀ, କ୍ଷୀର, ଚିନି ସବୁ ପକାଇ ଦେଇଛି, ତ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ତୋର ଧରେ, ଆଉ ବାବାର ଗୋଟେ, ପୁଅର ଗୋଟେ, ମୋର ଗୋଟେ। ମାନେ ଦୁଇ ଜଣ ଯାକ ଯାଇଛନ୍ତି ଛାତ ଉପରକୁ ୱାକିଂ କରିବାକୁ, ଆସିନାହାନ୍ତି। ଏଇଟା ତାଙ୍କ ଦୁଇ ଜଣ ଯାକର ଥାଉ, ଆମେ ଦୁଇ ଜଣ ଯାକ ପିଇଦେବୁ, ବୁବୁର ମୋର। ଭଲ ଲାଗିଲା। ଏଇଟା ଆମର ସାମ୍ବର ବସିଛି। ମୁଁ ଭାବୁଥିଲି ଚକୁଳି କରିଦେବି, ବାବୁ କହିଲେଣି ଇଟିଲି ଖାଇବେ ବୋଲି, ସେ ପୁଣି ତଡ଼କା ବାଲା ଇଟିଲି। ତ ତଡ଼କା ରେଡ଼ି ହେଇକି ମୁଁ ଏଠି ବ୍ୟାଟରରେ ଢାଳି ଦେଇଛି। ହଳଦୀ ଟିକେ ପକେଇବି। ହଳଦୀ ତଡ଼କାରେ ପକେଇଲନି ଭଲ ଲାଗିବନି କଞ୍ଚା ପକେଇଲେ। 2 ଦିନ ହେଲା ଛୁଟି ଥିଲା, ଆଜି ଡ୍ୟୁଟି ଯିବେ। ବ୍ୟାଗ୍ ସଜ କରିକି ପାଣି ଫାଣି ଭରିକି ବାହାରିଲେଣି। ଇଟିଲି ଟିକେ କରିଦେଲେ ନେଇକି ଯିବେ। ତ ଚାଲନ୍ତୁ ଟିକେ ଇଟିଲି କରିଦେବା। ଏଠି ଇଟିଲି ଛାଞ୍ଚରେ ମୁଁ ବ୍ୟାଟର ଭରି ଦେଇଛି। ପାଣି ଫୁଟିଲାଣି। ଇଟିଲିକି ବଏଲ୍ ହେବା ପାଇଁ ରଖିଦେବା 10 ମିନିଟ୍ ପାଇଁ। ମିଡ଼ିୟମ୍ ଫ୍ଲେମ୍ ରଖିବା। ନଡ଼ିଆ ଟିକେ ଚଟଣି କରିବା। ସାମ୍ବର ରେଡ଼ି ହେଇଗଲାଣି, ଆଉ ଟିକେ ନଡ଼ିଆ ଚଟଣି କରିଦେଲେ ହେଇଯିବ। ଇଟିଲି ହେଇଗଲାଣି, ଏବେ ପୁରା ରେଡ଼ି ହେଇଯାଇଛି ଇଟିଲି, ତାକୁ ବାହାର କରିଦେବା। ଏଠି ଆମର ସାମ୍ବର, ଚଟଣି ଆଉ ଇଟିଲି ହେଇଯାଇଛି, ତ ପ୍ୟାକ୍ କଲେ ନେଇକି ଯିବେ। ପୁରା କହଳିଆ ହେଇଛି, ମୁଁ ଭାବୁଥିଲି କହଳିଆ ହେବନି। ଟିଫିନ୍ ରେଡ଼ି ହେଇଗଲା ବାବୁଙ୍କର। ଉପରଟା ଚଟଣି ଅଛି, ବାହାର କରିବ। ବୁବୁକୁ ଧରିକି ଆଣିକି ଛାଡ଼ି ଦେଇକି ଯିବ। ଆଜି ଗୁରୁବାର, ବୁବୁ ଯାଇଛି ମ୍ୟୁଜିକ୍ କ୍ଲାସ୍କୁ, ସନ୍ଧ୍ୟାବେଳେ ନେଇକି ଯାଇଥିଲେ। କ'ଣ ବାବାଙ୍କୁ ଗେଲ କରୁଛୁ? ଗାଡ଼ି ଘୋଡ଼ା କଭର ନିଅ। ହଁ, ଟାଇମ୍ କେଉଁଠି? 9:15 ତ ହେଇଛି, 10ଟାରେ ଡ୍ୟୁଟି ଅଛି, 9:30ରେ ରେଡ଼ି ଯାଇକି ଯିବ। ପୁଅକୁ ଆଣିକି ଛାଡ଼ିକି ଯିବ। ବୁବୁ ଆସିଲାଣି ହେରି। ବାବା ଛାଡ଼ିଦେଲେ କିରେ ଦୁଆରେ? ତଳେ ଛାଡ଼ିଲେ। ହଁ। ଏଠି ବୁବୁର, ମୋର, କ୍ରିଷ୍ଣାର ଡିନର ଲାଗିଯାଇଛି, ଇଟଲି, ଚକୁଳି, ନଡ଼ିଆ ଚଟଣି ଆଉ ସାମ୍ବର। ପାଣି ଦେଉଛି।